ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ସବୁଠୁ ଭାଇରାଲ, ମୋ ଭିଡ଼ିଓରେ ସବୁବେଳେ ଆପଣମାନେ ସେଇ ରେମେଡ଼ିଜଟାକୁ ଖାଲି ଶୁଣୁଛନ୍ତି। ତ ଆଜି ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓରେ ଯେ କ'ଣ ରେଜଲ୍ଟ ଆସୁଛି ଇନଷ୍ଟାଣ୍ଟ, କାହିଁକି ମୁଁ ସବୁବେଳେ ସେଇ ରେମେଡ଼ିଜଟିର ନାଁ ସବୁବେଳେ କୁହେ, ଫେସ୍ ୱାଶ୍ ଜାଗାରେ ଆପଣମାନେ ତାକୁ ୟୁଜ୍ କରନ୍ତୁ ବୋଲି କାହିଁକି ସବୁବେଳେ କୁହେ। ତ ଆଜି ଆପଣମାନେ ନିହାତି ଭାବରେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ପୁରା 100% ନ୍ୟାଚୁରାଲ୍, କୌଣସି ପ୍ରକାରର ପ୍ରିଜର୍ଭେଟିଭ୍ ହଉ, କେମିକାଲ ହଉ, କିଛି ବି ଏ ରେମେଡ଼ିଜ୍ରେ ନାହିଁ। ଆପଣମାନେ ୟାକୁ ଦିନକୁ 3ରୁ 4 ଥର ମଧ୍ୟ ୟୁଜ୍ କରିପାରିବେ। ତ କ'ଣ ଅଛି ରେମେଡ଼ିଜ୍ଟି ବା କ'ଣ ଅଛି ଇନଗ୍ରିଡ଼ିଏଣ୍ଟସ୍ ଜାଣିବା ପାଇଁ ଫୁଲ୍ ଦେଖିବେ, ଏନ୍ଜୟ କରିବେ, ନିଜ ସ୍କିନ୍ରେ ଆପ୍ଲାଏ କରିବେ, ମୋ ସାଙ୍ଗରେ ସେୟାର କରିବେ ଫିଡ଼ବ୍ୟାକ୍। ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି, ଆଶା କରିବି ସେମାନଙ୍କ ପାଇଁ ଏଇଟା ତ ପୁରା ନୂଆ। ଯେଉଁମାନେ ମୋତେ ରେଗୁଲାର ଦେଖୁଛନ୍ତି, ସେମାନଙ୍କ ପାଇଁ ଦେଖିବାଟା ନୂଆ ହେଇପାରେ, କିନ୍ତୁ ଶୁଣିବାଟା ବିଲକୁଲ ବି ନୂଆ ନୁହେଁ। କାରଣ ମୁଁ ପ୍ରତିଟି ଭିଡ଼ିଓରେ ଆପଣମାନଙ୍କୁ ନ ଦେଖେଇଲେ ମଧ୍ୟ ମୁଁ କୁହେ ଯେ ଏଇଥିରେ ହିଁ ଆପଣମାନେ ଫେସ୍ ୱାଶ୍ କରନ୍ତୁ। ଯେଉଁମାନେ ରେଗୁଲାର ଦେଖୁଛନ୍ତି, ସେମାନେ ଅଲରେଡ଼ି ଜାଣିସାରିବେଣି, କିନ୍ତୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ନା କିଛି ଟ୍ୱିଷ୍ଟ ତ ନିହାତି ଭାବରେ ଅଛି ଏଇ ରେମେଡ଼ିଜ୍ରେ। ତ ୟାର ବେନିଫିଟ୍ ବିଷୟରେ ମୁଁ ଟିକେ କହିଦେଉଛି ଆପଣମାନଙ୍କୁ। ଏଇଟା ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବା ସହିତ ଆପଣଙ୍କ ସ୍କିନ୍ରେ ଥିବା ଡଷ୍ଟ ପଲ୍ୟୁସନକୁ ଦୂର କରିଥାଏ। ମାର୍କେଟ ବାଲା ଫେସ୍ ୱାଶ୍ଠୁ 100 ଗୁଣରେ ଭଲ ଆଉ ବହୁତ ବଢ଼ିଆ। ପୁରା ଗୋଟେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସରେ ହିଁ ଆମେ ଆକୁ ବନେଇବା, ଆଉ ଯେଉଁଥିରେ କି ଏସିଡ୍ ଅଂଶ ମଧ୍ୟ ଅଛି, ଯେଉଁଥିରେ କି ଆପଣମାନଙ୍କର ସ୍କିନ୍ରେ ଯେଉଁ ପିଗମେଣ୍ଟେସନ୍ ହେଉଛି ତାକୁ ଦୂର କରିବ, ତା ସହିତ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରିବ। ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ଏଠି ନେଇ ଆସିଛି ବେସନ। ଯେତିକି ଆପଣଙ୍କର କ୍ୱାଣ୍ଟିଟି ଦରକାର ସେତିକି ନେବେ। କେବଳ ଏଇଟା ଫେସ୍ ନୁହେଁ, ଆପଣମାନେ ଫୁଲ୍ ବଡ଼ିରେ ଲଗେଇ ପାରିବେ, ନେକ୍ରେ ଲଗେଇ ପାରିବେ, ହାତରେ ଲଗେଇ ପାରିବେ, ସବୁଠି ୟୁଜ୍ କରିପାରିବେ ଗାଧୋଇବା ପୂର୍ବରୁ ଯଦି ଲଗାଉଛନ୍ତି। ଆଉ ନହେଲେ ଆପଣ ଏଟାକୁ ଦିନକୁ 2ରୁ 4 ଥର ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ, ଆଜ୍ ଏ ଫେସ୍ ୱାଶ୍। ତ ଏଠି ମୁଁ ନେଇ ଆସିଛି ମୋର ବେସନ। ତା ସହିତ ଏଠି ଦେଖନ୍ତୁ, ମୁଁ ଆଣିଛି ଦହି, ଯେଉଁଟାକି ଟିକେ ହାଲକା ଥଣ୍ଡା ଅଛି। ଖରାଦିନ ପାଇଁ ସ୍କିନ୍କୁ ହାଇଡ୍ରେଟ୍ ରଖିବା ପାଇଁ ହେଲେ ଆଇସ୍ କ୍ୟୁବ୍ର ମସାଜ, ଥଣ୍ଡା ଦହି, ମାନେ ହାଲକା ଥଣ୍ଡା ଦହି, ଏଇଥିରେ ଆପଣ ଫେସ୍କୁ ମସାଜ କରନ୍ତୁ, ଆମେଜିଂ ରେଜଲ୍ଟ ପାଇବେ। ଆପଣଙ୍କୁ ରିଲାକ୍ସ ଲାଗିବ, ଆପଣଙ୍କ ଫେସ୍ ବହୁତ ବଢ଼ିଆ ଦେଖାଯିବ, ଟାଇଟ୍ ରହିବ। ତ ଏଠି ମୁଁ ଏଇ ଯେଉଁ ବେସନଟାକୁ ଦହିରେ ହିଁ ମୁଁ ମିକ୍ସ କରିବି। ଏଥିରେ ଆମେ ନା ରୋଜ୍ ୱାଟର ନା ଆମର କ୍ଷୀର କିଛି ବି ନେବାନି। ଦେଖିପାରୁଥିବେ, ଦହି ଆଉ ବେସନ। ତା ସହିତ ମୁଁ ଏଠି ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ଆପଣମାନେ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ବା ଦୁଇଟି ନେଇପାରିବେ, ଯଦି ଗୋଟେ ଥର ଲଗାଉଛନ୍ତି। ଯଦି 2ରୁ 3 ଥର ଲଗାଉଛନ୍ତି, ତାହେଲେ କ୍ୱାଣ୍ଟିଟି ଟିକେ ଟିକେ କମ୍ କରିକି ନେବେ। ଦିନକୁ ଗୋଟେରୁ ଦୁଇଟା ମ୍ୟାକ୍ସିମମ୍ ଭିଟାମିନ୍ ଇର କ୍ୟାପସୁଲ୍ ନେବେ। ଆଉ ସୁଇଟ୍ ଆଲମଣ୍ଡ ଅଏଲ୍ ଦେଖିପାରୁଥିବେ, ଏଠି ମୁଁ ଗୋଟେରୁ ଦୁଇ ଡ୍ରପ୍ ନେବି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ଆମର ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ନାହିଁ, ତାହେଲେ ଆପଣ ଗୋଟେରୁ ଦୁଇ ଡ୍ରପ୍ ନଡ଼ିଆ ତେଲ ମଧ୍ୟ ନେଇପାରିବେ। ତ ସବୁକୁ ନେଇକି ଭଲ ଭାବରେ ଏବେ ଆମେ ମିକ୍ସ କରିବା। ଆମର ପ୍ରସ୍ତୁତ ହେଇଗଲା ଗୋଟେ ବହୁତ ସୁନ୍ଦର ଫେସ୍ ୱାଶ୍, ଯେଉଁଟାକି ମୁଁ ସବୁବେଳେ କୁହେ, ଦହି ବେସନର ଫେସ୍ ୱାଶ୍ ଆପଣମାନେ ୟୁଜ୍ କରନ୍ତୁ। ୟାକୁ ଆପଣ ଗୋଟେ ଥର ବନେଇକି ଫ୍ରିଜରେ ରଖିପାରିବେ ଗୋଟେ ଦିନ ପର୍ଯ୍ୟନ୍ତ। ଗୋଟେ ଦିନ ଭିତରେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଘରକୁ ପଶୁଛନ୍ତି, ଯାହା ବି କରୁଛନ୍ତି, ଏଇଥିରେ ମୁହଁକୁ ଧୋଇପାରିବେ। ଏମିତି କିଛି ନାହିଁ ଯେ ଦିନକୁ ଥରେ ହିଁ ୟାକୁ ୟୁଜ୍ କରିବେ। ଦିନକୁ 2ରୁ 3 ଥର, 4 ଥର ପର୍ଯ୍ୟନ୍ତ ଆପଣ ୟାକୁ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଯେମିତି ଆମେ ଫେସ୍ ୱାଶ୍ କରନ୍ତି, ସେମିତି ଫେସ୍ରେ ଭଲ ଭାବରେ ଲଗେଇ ନେବା। ଏମିତି ଯେମିତି ମୁଁ ଏବେ ଲଗେଇକି ଆପଣମାନଙ୍କୁ ଦେଖାଉଛି, ସେମିତି ହିଁ ଆପଣମାନେ ଲଗେଇବେ। ବେଶୀ ଜୋରସେ ପ୍ରେସ୍ କରିବେନି, ହାଲକା ହାତରେ ହିଁ ୟାକୁ ଆପଣମାନେ ଆପ୍ଲାଏ କରିବେ। ଆଉ ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଯେଉଁ ଟାଇମ୍ରେ ଆପଣ ସୁଇଟେବୁଲ୍, ଯେଉଁ ଟାଇମ୍ରେ ଆପଣ ଚାହୁଁଛନ୍ତି ଫେସ୍ ୱାଶ୍ ଲଗେଇବା ପାଇଁ ମାର୍କେଟ ବାଲା, ସେଇ ଟାଇମ୍ରେ ଆପଣ ୟାକୁ ଲଗେଇ ପାରିବେ। ମାର୍କେଟ ବାଲା ଫେସ୍ ୱାଶ୍ରେ ଫେଣ ହେଇପାରେ, କିନ୍ତୁ ତାଠୁ ଅଧିକା ବେନିଫିଟ୍, ଅଧିକା ଗ୍ଲୋ ଏଇଥିରେ ଆପଣମାନେ ପାଇବେ ଆଉ ନ୍ୟାଚୁରାଲ୍ ପାଇବେ। କୌଣସି ପ୍ରକାର ରିଆକ୍ସନ୍ ଆପଣଙ୍କର ହେବନି, ବହୁତ ବଢ଼ିଆ। ଆଉ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ଯେହେତୁ ଏଥିରେ ଦହି ମିକ୍ସ ହେଇଛି, ଦହିରେ ଏସିଡ୍ ଅଂଶ ଅଛି, ତେଣୁକରି ସେମାନେ ପ୍ୟାଚ୍ ଟେଷ୍ଟ କରିପାରିବେ, କିନ୍ତୁ ଅଦରୱାଇଜ୍ ଦରକାର ହିଁ ନାହିଁ। ତ ଫେସ୍ରେ ଦେଖିପାରୁଥିବେ, ଭଲସେ ଲଗେଇ ନେଲି। ଆପଣମାନେ ୟାକୁ କ'ଣ କରିବେ ନା, ଯେମିତି ଆପଣମାନେ ଫେସ୍ ୱାଶ୍ କରୁଛନ୍ତି, 5 ମିନିଟ୍ ଟିକେ ଟାଇମ୍ ଦେବେ ଫେସ୍କୁ, ଏମିତି ଭଲସେ ଚାରିଆଡ଼େ ଏମିତି ମସାଜ କରି କରି ୟାକୁ ପୁରା ଫେସ୍ରେ ମିକ୍ସ କରିଦେବେ। ଆଉ ଯେମିତି ଆପଣମାନେ ମୁହଁକୁ ଧୁଅନ୍ତି ନର୍ମାଲ ପାଣିରେ, ସେଇଭଳିଆ ହିଁ ୟାକୁ ମଧ୍ୟ ଆପଣମାନେ ଭଲ ଭାବରେ ୱାଶ୍ କରିଦେବେ। ତ ଚାଲନ୍ତୁ, ମୁଁ ୱାଶ୍ କରିସାରିକି ଆପଣମାନଙ୍କୁ ଦେଖାଉଛି।
ତ ଦେଖିପାରୁଥିବେ, ମୋ ଫେସ୍କୁ ଧୋଇକି ପଳେଇ ଆସିଛି। ନର୍ମାଲି ଫେସ୍ ୱାଶ୍ରେ ଆପଣମାନଙ୍କୁ ଯେତିକି ଗ୍ଲୋ ମିଳେ, ସେତିକି ନିହାତି ଭାବରେ ମିଳିବ। କିନ୍ତୁ ଏଥିରେ କୌଣସି ପ୍ରକାର କେମିକାଲ ନାହିଁ, ପ୍ରିଜର୍ଭେଟିଭ୍ ନାହିଁ, କିଛି ବି ନାହିଁ। ଆପଣଙ୍କ ସ୍କିନ୍କୁ ଖରାପ କରିବାର ନାହିଁ, ସ୍କିନ୍କୁ ଠିକ୍ କରିବ। ୟାକୁ ଆପଣମାନେ ଦୁଇରୁ ତିନି ଥର, ଚାରି ଥର, ଯେମିତିକି କହିଲି ମୁଁ, ଆପଣମାନେ ଆପ୍ଲାଏ କରିପାରିବେ। ୟା ପରେ ଆପଣମାନେ କ୍ରିମ୍, ପାଉଡ଼ର, ଆପଣଙ୍କର ସନସ୍କ୍ରିନ୍ ସବୁ ୟୁଜ୍ କରିପାରିବେ, ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ୍ ଫେସ୍ ୱାଶ୍। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ରେମେଡ଼ିଜ୍ରେ ମୁଁ ରଖିଥିଲି ଦହି, ବେସନ, ତା ସହିତ ଗୋଟେ ଅଏଲ୍ ଆଡ଼୍ କରିଥିଲି। କ'ଣ କ'ଣ ଅଏଲ୍ ଆପଣମାନେ ନେଇପାରିବେ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ସବୁଦିନ କହୁଥିବା ରେମେଡ଼ିଜ୍ଟା ଆଜି ମୁଁ ବନେଇକି ଆପଣମାନଙ୍କୁ ଦେଖେଇ ନେଲି। ନିହାତି ଭାବରେ ଆପ୍ଲାଏ କରନ୍ତୁ, ସେୟାର କରନ୍ତୁ ଫିଡ଼ବ୍ୟାକ୍। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।